କିସ ଏକଦମ ମିଛ। ତାଙ୍କ ମା ବାପା ଆସନ୍ତି, ସେ ପରଚେସିଂ କରତେ ଆସନ୍ତି ଝୁଲା ଧରିକି।
ମୁଁ ଏବେ ମାର୍କେଟିଂ କରିକି ଆସିଲି। ଏବେ ଗୋଟେ ଜୁସ୍ ନେଇକି ଯିବି, ମିକ୍ସ ଜୁସ୍।
ଦେଖନ୍ତୁ, ଇଏ ତାମିଲନାଡୁ ଷ୍ଟାଇଲ ମିକ୍ସ ଜୁସ୍। ଆଉ ଆମ ଗଧ ଏଠି ଗଧ।
ମିକ୍ସ।
ବାପା ଏପଟେ।
ଗୌରବ ତୋର ହେଲା।
ଏପଟେ ଠିଆ ହେଇଛନ୍ତି ଇଏ। ମାର୍କେଟିଂ ସରିଲାଣି? ଚିକେନ କିଣା ସରିଲା କି ତୁମର?
ଚିକେନ ନେଇ ଆଇଛି, ଚିକେନ ଆଜି ହବ।
ତାଙ୍କ ମାଙ୍କ ପାଇଁ ନେଉଛନ୍ତି ସ୍ପେଶାଲ ଜୁସ୍ ପିଇବା ପାଇଁ ସେ। ତ ଆସନ୍ତୁ ଯିବା। ମା ପୁଅ ବସିଗଲେ ଏଠି ଦେଖ, ଜୁସ୍ ଗୋଳିବା ପାଇଁ, ପିଇବା ଲାଗି। ଆଉ ଜୁସ୍ କିଏ ପିଇବ ରେ? ଆଉ କିଏ ପିଇବ? ଆଉ ବୋଉ? ଆଉ ବୋଉ କେମିତି ପିଇବ?
ତରଭୁଜ ଖାଇବୁ।
ଓହ। ଟିକେ କହିଦିଅ, ଟିକେ କହିଦିଅ ବାପା, ଏପଟେ କହିଦିଅ ଟିକେ, କେମିତି ଲାଗୁଛି? ଇସ୍।
ଏ ଶାଗଟା ଏତେ ସୁନ୍ଦର ଲାଗୁଛି ଏତେ।
ଆମ ଜୁସ୍ ପିଇବା ଚାଲିଛି ଏବେ। ଦେଖିବା ରଶ୍ମି ମ୍ୟାଡ଼ାମ କଣ କରୁଛନ୍ତି। ମ୍ୟାଡ଼ାମ, କଣ କରିବେ ଏବେ?
ମସଲା ତିଆରି ହବ ଚିକେନ ପାଇଁ।
ଇସ୍, ଆଉ ବାଇଗଣ କଣ କରିବେ?
ଏ ହେ, ଗୋଟେ ଆମେ ତ ଭୁଲ, ଦହି ଲେମ୍ବୁ ନାହିଁ।
ତ ଆମର ତରଭୁଜ ମଧ୍ୟ ଆସିଛି ଦେଖନ୍ତୁ, ଏବେ ଆଜି କାଟିକି ଖିଆଯିବ।
ଦହି ନେଇ ଆସିବ ଗୋଟେ ହେଲା। କାକୁଡି ଅଛି ଟିକେ।
ହଉ ଆଜ୍ଞା, ଥାଉ ଥାଉ ଥାଉ, ଟିକେ ଥଣ୍ଡା ହଉ, ଟିକେ ଥଣ୍ଡା ହଉ, ଟିକେ ଥଣ୍ଡା ହଉ, ଥଣ୍ଡା ହଉ, ତାପରେ କାଟିକି ଖାଇବା।
ଆରେ କିଛି ପାଇଁ ଉଠେଇ ପାରିବୁ ତୁ? ଉଠଉଛୁ ଭଲ ତ।
ଦେଖନ୍ତୁ, ଆମେ ଟିକେ ଗାଳି ହଉଛୁ, କେମିତି ମାଧ୍ୟମ ଗାଳି ଦଉଛନ୍ତି ଦେଖୁଛନ୍ତି ତ। ଆଜ୍ଞା, କୁହନ୍ତୁ କଣ କହୁଥିଲେ?
ମୁଁ କହିଲି, ବୋଉ ତତେ ଭଲ ଲାଗୁଛି ନା? ଭଲ ଲାଗୁଛୁ? ଏଟା ସବୁ ଫଳ ମିଶିକି ପଡିଛି, ସବୁ ଫଳ ପିଇ। ଏଗୁଡ଼ା ଖାଇଲେ ମୋଟା ହେଇଯିବ ମୋର କମ।
ଆମ ନେଙ୍ଗଳ ବାବା ଗାଧେଇକି ଆସିଲେ ଦେଖନ୍ତୁ, ଇସ୍, ନେଙ୍ଗଳ ହେଇଛନ୍ତି, ନେଙ୍ଗଳେ ଗାଧେଇକି ଆଇଲେ। ଏ ଦେଖନ୍ତୁ, ଆମ ଚିକୁଆଡ଼ି କଣ କରୁଛନ୍ତି, ମଟର ପକୁଡ଼ି ଖାଉଛନ୍ତି ବସିକି ସିଏ। ଆଉ କଣ ଖାଉଛ ରେ? ଏ ହେ, ଚାମଚ ତଳେ ବୁଢେଇକି ଖାଇବନି, ଆଉ ତଳେ ପକେଇଦେଲ। ଏ ହେ, ଚାଲ ଘରକୁ ନେଇ ଚାଲ। ରଶ୍ମି ମ୍ୟାଡ଼ାମ ରୋଷେଇରେ ବ୍ୟସ୍ତ ଦେଖନ୍ତୁ। ତ ରଶ୍ମି ମ୍ୟାଡ଼ାମ ଏବେ ରୋଷେଇରେ ବ୍ୟସ୍ତ ହେଇଗଲେଣି। ଓ ଇଏ କଣ ରୋଷେଇ ଚାଲିଛି? ପୁରା କଲର କଲର ଚିକେନ ରୋଷେଇ ଚାଲିଛି ରଶ୍ମି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ରୋଷେଇ
ଚିକେନ ରାନ୍ଧି, ଚିକେନ ଆଉ ସାଲାଡ।
ଇସ୍।
ହବ।
ଏବେ ମାଡ଼ ଖାଉଥିଲେ, ଏବେ ଦେଖନ୍ତୁ ଛିଡ଼ା ହେଇଛନ୍ତି ଏଇଠି।
କିସ କିସ? କିଏ କହିଲା ତତେ? ହଷ୍ଟେଲ ମୁଁ ଛାଡିଦେବି କିନ୍ତୁ। ହଷ୍ଟେଲ ଛାଡିବିନି, ହଷ୍ଟେଲ ଛାଡିବିନି, ହଷ୍ଟେଲ ରହିବୁନି ତାହେଲେ ବଦମାସି ହବୁନି।
ଦେଖନ୍ତୁ କେମିତି ବଦମାସ ହଉଛନ୍ତି ଇଏ।
ହଷ୍ଟେଲ ଯଦି ହଷ୍ଟେଲ ହେଲା, ହଷ୍ଟେଲ ରହିବୁନି।
ଏଭଳିଆ ବଦମାସକୁ ମୁଁ ତ ଦେଖି ନାହିଁ
କାନ ଧର, କାନ ଧର, କାନ ଧର, କାନ ଧର।
ପାଣି ଆଡ଼େ ମାରିକି ତାଙ୍କ ଆଈଙ୍କ ମୁଣ୍ଡକୁ ସେ କଣା କରିସାରିଲେଣି। କିସ ହେଲା?
ତମକୁ ସବୁ ମାରୁ ମାରିଲେ ମତେ ଭଲ ହବ, ଜାଣିବ ସେ କେମିତି ବଦମାସ।
ସ୍କୁଲ ଗଲେ କେତେ ମାରି କିସ କିସ କରି ପକେଇଛି ଆଉ ମାରୁଛି। ସ୍କୁଲ ଗଲେ ତାର ଠିକ ହେଇଯିବ।
ରୋଷେଇ ସରିଲାଣି ଆପଣଙ୍କର?
ହଁ, ସରିଗଲାଣି। ପୋଟଳ ଆଳୁ ଭଜା ହେଇଥିବ।
ଦେଖନ୍ତୁ, ଏଠି ମାଂସ କଷା ହେଇକି ଅଛି। ବହୁତ ସୁନ୍ଦର ଦେଖାଯାଉଛି ମାଂସ କଷାଟି ପୁରା ଇଏ।
ହୋଟେଲ।
ହୋଟେଲ। ଏଠି ମାଂସ ଝୋଳ ପାଇଁ ହାଲକା ପାଣି ଦିଆହେଇଛି। ବଢ଼ିଆ ଦେଖାଯାଉଛି କଲର। ପୋଟଳ ଭଜା ଚାଲିଛି। କୁହ।
କହିଦିଅ। ଦେଖନ୍ତୁ, ଏଠି ମା ପୁଅ କିଛି ହଉଛନ୍ତି ଏଠି। ତମେ କିଏ? ତମେ କିଏ?
କହିଦିଅ, କହିଦିଅ, ମୁଁ ଦେବି। ଏ କୁହେ ନା କହୁଛି।
ଇଏ ହେଲେ ଚିଙ୍କୁ ପାଗଲ। ତୁମେ କିଏ କହ? ତୁମେ କିଏ? ହଁ, ତୁମେ କିଏ? ତୁମେ କିଏ? ଚିଙ୍କୁ ପାଗଲ। ଚିଙ୍କୁ ପାଗଲ କେମିତିକା? ହଁ, ଏପଟେ ଦେଖନ୍ତୁ, ଦେଖନ୍ତୁ, ତାଙ୍କ ବାଗଟି ଦେଖନ୍ତୁ। ଚିଙ୍କୁ ପାଗଲ, ଚିଙ୍କୁ ପାଗଲ। ହଁ, ମୁଁ ଯାଇକି ଆସେ ମେସରୁ, ମୁଁ ମେସରୁ ଯାଇକି ଆସୁଛୁ ହେଲା। ସେ ଥାଉ ଏଇଠି, ତାକୁ ନେବାର ନାହିଁ ମୋର। ଦେଖିକି ଭଲସେ ଦେଖନ୍ତୁ। ଆମର ରୋଷେଇ ମ୍ୟାଡ଼ାମ ପୁରା ନେଇକି ଯାଉଛନ୍ତି କଦଳୀ ପତ୍ର। ଆମର କଦଳୀ ପତ୍ରରେ ଖିଆ ହବ ଭାତ।
ଗ୍ରୀନ୍।
Green green. ଆଉ ଦେଖନ୍ତୁ, ଏଠି ଝଗଡ଼ା ଝଗଡ଼ା କରିକି ନାହିଁ। ଦେଖନ୍ତୁ, ଆଇସ୍କ୍ରିମ ନେଇକି ଆସିଲେଣି।
କଜା କରି କରିକି, କଜା କରି କରିକି ତାଙ୍କର।
ଖୋଲିକି ଖାଅ, ଖୋଲିକି ଖାଅ। ତମେ ଖାଅ, ତମେ ଖାଅ, ତମେ ଖାଅ। ହଁ, ଖୋଲିକି, ଖୋଲିକି, ଖୋଲିକି।
ନିଅ ଭାଇ।
ଦେଖ, ଆଇସ୍କ୍ରିମ ଖାଇଲାଣି ସିଏ, ଆଉ ଭାତ ଖାଇବ ନା?
ତମେ ଏଇଟା ରହୁଛି, ମାସ ଚଳେଇ ଦିଅ, ଆଉ କିଣନି।
ଆମର ଆଜି କଦଳୀ ପତ୍ରରେ ଖିଆ ହବ। ଦେଖନ୍ତୁ, କଦଳୀ ପତ୍ର ପଡ଼ିଛି। ଚିକୁ ଆଗ ପାଇଁ ବସିବା ଖାଇବା ପାଇଁ। ଚିକେନ ସହିତ କଦଳୀ ପତ୍ରରେ ଖାଇଲେ ବହୁତ ଟେଷ୍ଟି ଲାଗେ, ମଜା ବହୁତ ଲାଗେ। ଟିକେ ଇଆଡ଼େ କିଛି କୁହନ୍ତୁ ଆପଣ।
କଦଳୀ ପତ୍ର ବହୁତ ଟେଷ୍ଟ, ଖାଇବା ତା ଅଲଗା ଟେଷ୍ଟ। ତ ଆମେ ଖାଇବା।
ଆଚ୍ଛା, ଦେଖନ୍ତୁ, ବସିଗଲେ ଖାଇବା ପାଇଁ ଆମର ମା ପୁଅ। ଟିକେ ଲେଗ ପିସ୍ ଉଠାଅ, ଆମେ ଦେଖିବା ତୁମ ଭିଡ଼ିଓ।
ଏଇଟା ଏଇ ଲେଗ ପିସ୍ଟା, ଏଇଟା ଧନିଆ ଲେଗ ପିସ୍, ଧନିଆ ଲେଗ ପିସ୍, ଧନିଆ।
ଆମର ଦେଖନ୍ତୁ, ଏଇ ମୋ ଆଗରେ ଅଛି ଏଇ।
ମୋ ବାପା ଖାଇନାହାନ୍ତି, ଜାଣିନାହାନ୍ତି ରେ।
ଆଫ୍ରିକା କି ସେଟା?
ଜୁସ୍ ମୋ ବୋଉ ନାଇଁ। ମୁଁ ଭାବିଲି ତମେ ଥିବ, ତମେ ଚାଲିଛ ବୋଲି କିଏ ଜାଣିଲା। ଦୁକାନ ଚାଲିଛ ବୋଲି ମୁଁ ଜାଣିନଥିଲି। ମାନେ ଆଇଲା ବେଳେ ଜୁସ୍ ଦିଟା ନେଇ ଯାଇ ପିଇବେ। ହଁ।
ଦେଖନ୍ତୁ, ପୁରା ପୋଛି ଖାଇସାରିଲାଣି ସିଏ।
ନା, ମୋର ସେ ଗାଧେଇ ପଳେଇଗଲାଣି।
ଥାଳି କଟା ଖାଇ ଖାଇ କଣ୍ଟା କେତିକି ପଡିଛି, ଏତିକି କଣ୍ଟା ସେ ଖାଇଛନ୍ତି। ଆଉ ଦରକାର କି? ଲେଗ ପିସ୍ ହଉଛନ୍ତି ସିଏ ଏବେ। ଆଉ ଦରକାର କି? ପାଛ ସାଇଡରେ ଅଛି କରିବା, ଦେଖନ୍ତୁ। ଆଉ ଜଣେ ବସିଲେ କେମିତି କଥା ମୋବାଇଲ ଦେଖନ୍ତୁ ଏଠି। ଆରେ ବଦମାସି।
ମୋ ବାପ ଝିଅ ରାତିରେ ଖାଇବା ଏଗୁଡ଼ା। ଏତିକି ରହିଲା ଏକ୍ସଟ୍ରା ରାତିରେ ଖାଇବା ପାଇଁ।
ହଉ, ଖାଇଦିଅ। ଦେଖନ୍ତୁ, ଆମର ତରଭୁଜ କାଟା ଚାଲିଛି, ଖରବୁଜ। ତ ସମସ୍ତେ ଟିକେ ଖାଇଦେବା। ଏତିକି ବଡ଼, ଏତେ ଛୋଟିଆ କରୁଛ।
ରୁହ, ହାତ କଟିଗଲା, ରହ ବାବା।
ଜୁସ୍ କରି ପିଇବ ବଢିଆ। ଆମ ଗ୍ରାଇଣ୍ଡର ମାତ୍ରେ ଜୁସ୍ ହେଇଯିବ। ଆମ ଚାଲିଲା ତରଭୁଜ ଖିଆ ହବ ଏବେ। ନେ ଜୁଲି, ନେ ଟିକେ ଖାଇଦେ, ଖାଇଦେ, ମିଠା ଲାଗୁଛି, ନେ ନେ।
ସମସ୍ତେ ଖାଇବା ନିଅ। ମନା କରନ୍ତୁନି, ନିଅ, ନେବୁ। ନିଅ।
କଣ ହେଲା?
ଆପଣ ବି ନିଅନ୍ତୁ।
ବହୁତ ପିସ୍, ଛୋଟିଆ ପିସ୍।
ହଳଦିଆ ଫୁଟି ଲଗେଇଦେବ, ସେଟା ପୁରା ଫୁଟି ଲଗେଇଦେବ।
ବହୁତ ଟେଷ୍ଟ ଲାଗୁଛି। ସେ ଗୋଟା ପରେ ଗୋଟା ଖାଇ ଯାଉଛନ୍ତି।
ପୁରା ଲାଲ ଥିଲା, ପୁରା ଲାଲ।
କାଳିଆଡ଼େ ନାହିଁ।
ଅଛି କାମ।
ସାଡୁଆ।
ଦେଖନ୍ତୁ, ଏ ପାଗଳ। ତୁମେ କିଏ?
ମୁଁ ଟାଉଟର ବେଇମାନ ଦରକାର, ମୁଁ ଚିଙ୍କୁ ବଳ, ମୁଁ ବେଇମାନ ଚିଙ୍କୁ ପାଗ।
ନା ତୁ ପରା ଇଏ ବି।
ଆମ ଦେଖନ୍ତୁ, ଜୁଲି ମ୍ୟାଡ଼ାମ ଆସିଛନ୍ତି, ଇଏ ଆମ କୁଇନ୍।
ଜୁଲି ଝିଅ।
ଯଜୁର୍ବେଦ।
ମୁଁ ଯାଦୁ ବେଦ, ମୁଁ ଯାଦୁ ବେଦ।
ବାପା କି ବେଦ? ସାମବେଦ।
ଆଉ ତ ଯା।
ରୂପ।
ରାଜା କିସ? ରାଜା?
ସାମବେଦ।
ସାମବେଦ।
ଏ ସାମବେଦ।
ଆଉ ବାପା?
ଯଦୁ ବେଦ।
ଯଦୁ ବେଦ। ବାପା କିସ? ଋକ ବେଦ। କଣ?
ଆଉ ମାମା, ତୁ କିଏ?
ମୁଁ ନୁହେଁ କିଛି ବାପା।
ଅଥର୍ବ।
ଅଥର୍ବ ବେଦ।
ମୁଁ ଅଥର୍ବ।
ଅଥର୍ବ। ଗେଣ୍ଡା ଖିଆ। ହଁ, ଗେଣ୍ଡା ଖିଆ, ଗେଣ୍ଡା ଖିଆ, ଗେଣ୍ଡା।
ତୁ ଗେଣ୍ଡା।
ଖିଆ।
ମୁଁ ଯଦୁ ଚିକୁ ଏ
ବାବା।
ଏ ବାବା।
ସାମବେଦ।
ସାମବେଦ। ମୁଁ ସାମବେଦ, ଏ ଯଦୁ ବେଦ। ସାମବେଦ, ତୁ ସାମବେଦ।
କଥା କୁହା।
ଆଉ ବୋଉ ସାମବେଦ।
ଆଉ ଏଇ ଶୁଣ ଶୁଣ, ଆଉ ଏ ହେଇବା ଏବା।
ତରଭୁଜ ତରଭୁଜ ଜୁଲି ଖାଇବୁ।
ଏବା ଶୁଣ, ଆଉ ତ ସନିଆ ଜେଜେ କିସ ବେଦ?
ଯଦୁ ବେଦ।
ତ ସନିଆ ଜେଜେ ନା।
ଯଦୁ ବେଦ।
ସିଏ ହାଡ଼ମ ବେଦ।
ହଁ।
ହାଡ଼ାମ।
ସିଏ ହାଡ଼ଗୁମ ବେଦ।
ନା, ଯଦୁ ବେଦ।
ଯଦୁ ବେଦ ନା, ସିଏ ହାଡ଼ଗୁମ ବେଦ।
ନା, ଯଦୁ ବେଦ।
ହଁ ନା, ହଁ ନା।
ଦେଖନ୍ତୁ, ଖରାବେଳେ ପୁରା ତରଭୁଜ ଖିଆ ଚାଲିଛି ଆମର ବାବାଙ୍କର ଏଠି। ଦେଖନ୍ତୁ କେମିତି ତରଭୁଜ ଖାଇକି ପକେଇଛନ୍ତି ଘର ସାରା ଗୋଟା ଇଏ। ଏମା ଏମା, ବଦମାସି ବଦମାସି ବଦମାସି। ଦେଖନ୍ତୁ, ଇଏ ବାଳୁଙ୍ଗା ଚାଲିଛନ୍ତି ଆମର ଏଠି, ତରଭୁଜ ଖାଇକି ଗୋଟେ ପକେଇକି ବଦମାସି କରୁଛନ୍ତି। ବସିଛନ୍ତି ଏଠି ରାଗିକି, ତାଙ୍କର ମୋବାଇଲ ଦରକାର।